ଆର୍ଥିକ ଅନଗ୍ରସର କ୍ଷତିଗ୍ରସ୍ତ ଆଦିବାସୀ ମହିଳା ପୁରୁଷଙ୍କୁ ଛେଳି ଓ କୁକୁଡ଼ା ପାଳନ ପାଇଁ ଏକ 10ଦିନିଆ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁର ବଣଧୂଳିର ଫୁଲ ସ୍ୱେଚ୍ଛାସେବୀ ସଂଗଠନ ଦୀର୍ଘ ବର୍ଷ ଧରି ନୀଳଗିରି ଅଞ୍ଚଳରେ ଆଦିବାସୀମାନଙ୍କ ସଂସ୍କୃତି ଓ ପରମ୍ପରାର ସୁରକ୍ଷା, ଉନ୍ନତି ତଥା ପ୍ରଚାର ପାଇଁ କାର୍ଯ୍ୟ କରୁଅଛି। ଏହାର ପ୍ରତିଷ୍ଠାତା ସଦସ୍ୟ ତଥା ସଭାପତି ବିଜୟ ଆଚାର୍ଯ୍ୟଙ୍କ ସୁପରିଚାଳନାରେ ରାଜ୍ୟ ତଥା ଜାତୀୟ ସ୍ତରରେ ଆଦିବାସୀ ସଂସ୍କୃତିକୁ ନେଇ ନୀଳଗିରିରେ ନାମ କମାଇଛନ୍ତି। ବାଲେଶ୍ୱର ୟୁକୋ ବ୍ୟାଙ୍କ ଓ ବନଧୂଳି ଫୁଲର ସହଭାଗିତାରେ ଏକ 10ଦିନିଆ ଛେଳି କୁକୁଡ଼ା ପାଳନ ତାଲିମ ପ୍ରଦାନ ଶିବିର 18ରୁ 45 ବର୍ଷର 33 ଜଣ ପୁରୁଷ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଶେଷ ଦିନରେ ନୀଳଗିରିର ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଏହି ତାଲିମ ପ୍ରଦାନ ଶିବିରରେ ଯୋଗ ଦେଇଥିଲେ। ତାଲିମପ୍ରାପ୍ତ ମହିଳା ପୁରୁଷମାନେ ଆଗାମୀ ଦିନରେ ଛେଳି କୁକୁଡ଼ା ପାଳନ କଲେ ସେମାନଙ୍କର ଆର୍ଥିକ ଦୁରାବସ୍ଥା ଦୂରୀଭୂତ ହେବ ବୋଲି ଉପଜିଲ୍ଲାପାଳ ଆଶା ପ୍ରକଟ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଲକ୍ଷ୍ମୀଧର ହାସଦା, ଗୀତାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।